ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଯେତିକି ନଲେଜେବୁଲ୍ ଅଛି, ସେତିକି ଇଣ୍ଟରେଷ୍ଟିଂ ମଧ୍ୟ ଅଛି। ଆଜିର ଟପିକ୍ରେ ଆପଣମାନେ ଜାଣିବେ ମହାଦେବଙ୍କ ପୂଜାରେ କିଛି ବିଶେଷ କଥା, ମହାଦେବଙ୍କୁ ଆମେ କେମିତି ପୂଜା କରିବା, ମହାଦେବ ମନ୍ଦିରରେ କେମିତି ଦୀପ ପ୍ରଜ୍ୱଳନ କରିବା। ବହୁତ କାମରେ ଆସିଲା ଭଳି ଟପିକ୍ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି ଟପିକ୍କୁ ନେଇ କୌଣସି ଡାଉଟ୍ ବା କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି କିଛି ନୂଆ ଟପିକ୍ ବାବଦରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଏଭଳି ନଲେଜେବୁଲ୍ ଟପିକ୍ ଆପଣ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭବିଷ୍ୟ ପୁରାଣ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ଯୋ ନ ପୂଜୟତେ ଭକ୍ତ୍ୟା ଲିଙ୍ଗ ତ୍ରିଭୁବନେଶ୍ୱରಂ ନ ସ ସ୍ୱର୍ଗସ୍ୟ ଲୋକସ୍ୟ ମୋକ୍ଷସ୍ୟ ଚ ନଭାଜନମ୍। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷମାନେ ଦେବାଧିଦେବ ମହାଦେବଙ୍କୁ ପୂଜା ନ କରନ୍ତି, ସେମାନେ ମୋକ୍ଷ ଗତିକୁ ପ୍ରାପ୍ତ ନ ହୋଇ ନର୍କ କୁଣ୍ଡରେ ପତିତ ହୁଅନ୍ତି ଏବଂ ନର୍କ ପୀଡ଼ା ସେମାନେ ଭୋଗ କରନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମହାଦେବଙ୍କର ପୂଜା କରିବା, ଆରାଧନା କରିବା ଅତି ଜରୁରୀ ଅଟେ। ଶିବ ମହାପୁରାଣ ମଧ୍ୟ ସୁନ୍ଦର ଭାବରେ ମହାଦେବଙ୍କର ପୂଜାକୁ ନେଇ ବର୍ଣ୍ଣନା କରନ୍ତି। ଯତ୍ଫଳಂ ପାକଯଜ୍ଞେଷୁ ହବିଯଜ୍ଞେଷୁ ଯତ୍ଫଲಂ ଏକ ତଦବାପ୍ନୋତି ଶିବଲିଙ୍ଗାର୍ଚନେ ରତଃ। ଅର୍ଥାତ୍ ଯାଗଯଜ୍ଞ କଲେ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ସମ ପରିମାଣର ପୁଣ୍ୟଫଳ ଭଗବାନ ଶିବଙ୍କର ଲିଙ୍ଗକୁ ପୂଜା କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଏଣୁ ପ୍ରତ୍ୟେକ ବ୍ୟକ୍ତି ଭଗବାନ ସଦାଶିବ ଦେବାଧିଦେବ ମହାଦେବଙ୍କୁ ପୂଜା କରିବା, ତାଙ୍କ ନାମକୁ ଜପ କରିବା ଅନିବାର୍ଯ୍ୟ ଅଟେ। ମହାଦେବଙ୍କୁ ଯେତେବେଳେ ପୂଜା କରିବା, ଶିବଙ୍କର କେଉଁ ମନ୍ତ୍ରରେ ପୂଜା କରିବା? ଶାସ୍ତ୍ର କହିଲେ, ପଞ୍ଚାକ୍ଷରେଣ ମନ୍ତ୍ରେଣ ପତ୍ରಂ ପୁଷ୍ପಂ ଫଳಂ ଜଲಂ ଯ ପ୍ରୟଚ୍ଛତି ଶିବାୟ ତଦନନ୍ତ ଫଲಂ ସ୍ମୃତಂ। ସପ୍ତକୋଟି ମହାମନ୍ତ୍ରା ଶିବ ବକ୍ତ୍ରା ନିର୍ଗତା ପଞ୍ଚାକ୍ଷରସ୍ୟ ମନ୍ତ୍ରସ୍ୟ କଲାಂ ନାର୍ହତି ଷୋଡ଼ଶୀಂ। ଅର୍ଥାତ୍ ଭଗବାନ ସଦାଶିବଙ୍କୁ, ମହାଦେବଙ୍କୁ ଆପଣ ଯେତେବେଳେ ପୂଜା କରିବେ, ପଞ୍ଚାକ୍ଷର ମନ୍ତ୍ରରେ ପୂଜା କରିବେ। ଭଗବାନଙ୍କୁ ଯେତେବେଳେ ଆପଣ ବେଲପତ୍ର ସମର୍ପଣ କରିବେ, ଯେତେବେଳେ ଫୁଲ ସମର୍ପଣ କରିବେ, ଫଳ ସମର୍ପଣ କରିବେ ବା ଜଳ ସମର୍ପଣ କରିବେ, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରି ସମର୍ପଣ କରିବେ। ଧରନ୍ତୁ ଆପଣଙ୍କୁ ବେଲପତ୍ର ସମର୍ପଣ କରିବାର ଅଛି। ବେଲପତ୍ରକୁ ଆପଣ ହାତରେ ଧରିବେ, ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ନମ ଶିବାୟ ବିଲ୍ୱପତ୍ରମ ସମର୍ପୟାମି। ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରି ଭଗବାନ ମହାଦେବଙ୍କୁ ପତ୍ର, ଫଳ, ପୁଷ୍ପ, ଜଳ ଆପଣ ସମର୍ପଣ କରିବେ। ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଜାଣିବା। ଆମେ ଯେତେବେଳେ ମହାଦେବ ମନ୍ଦିରକୁ ଯିବା, ଯେତେବେଳେ ଦୀପ ପ୍ରଜ୍ୱଳନ କରିବା, ଦେବାଧିଦେବ ମହାଦେବଙ୍କ ଲିଙ୍ଗ ସାମ୍ନାରେ କେମିତି ଆମେ ଦୀପ ପ୍ରଜ୍ୱଳନ କରିବା? ଲିଙ୍ଗ ପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଶ୍ରୁତ୍ୱାନୁମୋଦୟେ ଚାପି ସ ଜାତି ପରମାಂ ଗତିಂ ଯେ ଦଦ୍ୟାଦ୍ ଘୃତಂ ଦୀପ ଚ ସକୃତ ଲିଙ୍ଗସ୍ୟ ଚାଗ୍ରତ ସତାಂ ଗତିମବାପ୍ନୋତି ସ୍ୱଶ୍ରମୈ ଦୁର୍ଲଭಂ ସ୍ଥିରାಂ ଦୀପବୃକ୍ଷಂ ପାର୍ଥିବಂ ବା ଦାରବಂ ବା ଶିବାଳୟେ ଦତ୍ତ୍ୱା କୁଳ ଶତಂ ସାଗ୍ରಂ ଶିବଲୋକେ ମହୀୟତେ ଆୟସಂ ତାମ୍ରଜಂ ବାପି ରୌପ୍ୟಂ ସୌବର୍ଣ୍ଣକಂ ତଥା ଶିବାୟ ଦୀପಂ ଯୋ ଦଦ୍ୟାତ୍ ବିଧିନା ବାପି ଭକ୍ତିତ ସୂର୍ଯ୍ୟାଯୁତ ସମୟ ଶ୍ଲେଷ୍ମୈ ରଜୋନୈ ଶିବ ପୁରಂ ବ୍ରଜେତ୍। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷମାନେ ଗୋଟିଏ ଥର ହେଉ ପଛେ ଭଗବାନ ଶିବଙ୍କର ଲିଙ୍ଗ ସମ୍ମୁଖରେ ଘୃତ ଦୀପ ପ୍ରଜ୍ୱଳନ କରନ୍ତି, ସେମାନେ ନିଜ ଘରେ ଦୁର୍ଲଭ ବିଭୁପଦକୁ ପ୍ରାପ୍ତ କରନ୍ତି। ଯେଉଁ ବ୍ୟକ୍ତି ବିଶେଷମାନେ ଶିବାଳୟରେ ମାଟି କିମ୍ବା କାଠର ରୁଖା ଦାନ କରନ୍ତି, ଦୀପ ସହିତ ଦାନ କରନ୍ତି, ସେ ବ୍ୟକ୍ତି ନିଜ ପରିବାର ସହିତ ଶିବଲୋକରେ ପୂଜା ପାଇଥାନ୍ତି। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ବିଶେଷମାନେ ଲୌହ, ଚାନ୍ଦି, ତମ୍ବା, ସୁନା ଆଦିରେ ତିଆରି ଦୀପବୃକ୍ଷ ବିଧିପୂର୍ବକ ଶିବ ମନ୍ଦିରରେ ଦାନ କରନ୍ତି, ସେମାନେ ଶିବଲୋକକୁ ପ୍ରାପ୍ତ କରନ୍ତି। ଅର୍ଥାତ୍ କହିବାର କଥା ହେଉଛି, ଆପଣ ଜୀବନକାଳ ମଧ୍ୟରେ ଗୋଟିଏ ଦୀପବୃକ୍ଷ ବା ଯାହାକୁ ଆମେ କହୁଛେ ଦୀପ ଷ୍ଟାଣ୍ଡ, ଆପଣ ଦେଖିଥିବେ ମନ୍ଦିରମାନଙ୍କରେ ଦୀପ ଷ୍ଟାଣ୍ଡ ଥୁଆ ହେଇଥାଏ।
ଯେଉଁ ଦୀପ ଷ୍ଟାଣ୍ଡ ଥୁଆ ହେଇଥାଏ, ସେଥିରେ 27, 54, 108, 1008 ଏଇଭଳି ଦୀପ ରଖିବା ପାଇଁ ସ୍ଥାନ ଥାଏ। ସେହିଭଳି ଗୋଟେ ଦୀପ ଷ୍ଟାଣ୍ଡ ବା ଦୀପ ଗଛ ବା ଦୀପ ବୃକ୍ଷ, ତାହା କାଠରେ ହଉ ବା ଲୁହାରେ ହଉ, ଚାନ୍ଦିରେ ହଉ, ତମ୍ବାରେ ହଉ କିମ୍ବା ସୁନାରେ ହଉ, ନିଶ୍ଚିତ ଆପଣ ଜୀବନ କାଳ ମଧ୍ୟରେ ଗୋଟିଏ ଦୀପ ଗଛ ବା ଦୀପ ବୃକ୍ଷକୁ ଶିବ ମନ୍ଦିରରେ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜଣାନ୍ତରେ ବା ଅଜଣାନ୍ତରେ କରିଥିବା ସମସ୍ତ ପାପ ଭସ୍ମୀଭୂତ ହୋଇ ଶିବଲୋକକୁ ପ୍ରାପ୍ତ ହୋଇଥାଏ। ତେଣୁ ପରମପିତା ପରମାତ୍ମା ଦେବାଧିଦେବ ମହାଦେବଙ୍କ ଲିଙ୍ଗ ସାମ୍ନାରେ ଘିଅ ଦୀପ ଜାଳିବା ସହିତ ଗୋଟେ ଦୀପ ବୃକ୍ଷ ବା ଦୀପ ଗଛ ବା ଦୀପ ଷ୍ଟାଣ୍ଡ ଦାନ କରନ୍ତୁ, ଅନନ୍ତ ଗୁଣା ପୁଣ୍ୟଫଳ ପ୍ରାପ୍ତ ହେବ। ଏବେ ଜାଣିବା ଦେବାଧିଦେବ ମହାଦେବଙ୍କୁ କେମିତିକା ଚନ୍ଦନ ସମର୍ପଣ କରିବା। ଭବିଷ୍ୟ ପୁରାଣ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ଗନ୍ଧାନୁଲୋପନାଥ ପୁଣ୍ୟମ ଦ୍ୱିଗୁଣମ ଚନ୍ଦନସ୍ୟ ତୁ ଚନ୍ଦନାତ୍ ଚତୁର୍ଗୁଣୋ ଜ୍ଞେୟ ପୁଣ୍ୟମଷ୍ଟଗୁଣମ ନୃପଃ। ଶାସ୍ତ୍ର କହିଲେ, ଭଗବାନ ଶ୍ରୀ ସଦାଶିବଙ୍କୁ ଚନ୍ଦନ ଲାଗି କଲେ ଯେତିକି ପୁଣ୍ୟଫଳ ପ୍ରାପ୍ତ ହୁଏ, ତାର ଚାରିଗୁଣା ପୁଣ୍ୟଫଳ ଚନ୍ଦନ ସହିତ ଅଗୁରୁ ମିଶାଇ ଯଦି ଆମେ ଅର୍ପଣ କରୁଛେ, ତାହେଲେ ପ୍ରାପ୍ତ ହେବ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଚନ୍ଦନା ଗୁରୁକର୍ପୂରୈ ଶ୍ଲକ୍ଷ୍ମ ପିଷ୍ଟୈ ସକୁଙ୍କୁମୈ ଶିବଲିଙ୍ଗମ ସମାଲିପ୍ୟ କଳ୍ପକୋଟିಂ ବସେଦ୍ଦିବି। ଶାସ୍ତ୍ର କହିଲେ କି ଯଦି ଦେବାଧିଦେବ ମହାଦେବଙ୍କୁ ଚନ୍ଦନ, ଅଗୁରୁ, କର୍ପୂର ଏବଂ କୁଙ୍କୁମଙ୍କୁ ଏକତ୍ର କରି ଦ୍ରବଣ ପ୍ରସ୍ତୁତ କରି ଯଦି ଶିବଲିଙ୍ଗରେ ଲାଗି କରାଯାଏ, ତାହେଲେ କଳ୍ପକୋଟି ପୁଣ୍ୟଫଳ ପ୍ରାପ୍ତ ହେବା ସହିତ ଶିବଲୋକକୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଦେବାଧିଦେବ ମହାଦେବଙ୍କ ପୂଜାରେ କିଛି ବିଶେଷ କଥା। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ଏଇଭଳି ନଲେଜେବଲ୍ ଟପିକ୍ ଆପଣଙ୍କ ଜଣାଶୁଣାରେ, ଆପଣଙ୍କ ସର୍କଲ ଭିତରେ ଯେଉଁମାନେ ରହିଲେ, ସେମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।